ଆରମ୍ଭ ହେବାକୁ ଯାଉଛି ନିର୍ବାଚନ, ଇଲେକ୍ସନ 2024। ତେବେ ମାଳିକାରେ ମଧ୍ୟ ଏ ବିଷୟ ଲେଖା ହେଇଛି। ଆପଣମାନେ ଭାବୁଥିବେ 2024 କଥା କ'ଣ ମାଳିକା ଲେଖା ହେଇଛି?
ଭାରତ ରଜାଙ୍କ ଶାସନର 13ତମ ବର୍ଷରେ ହୀରାକୁଦ ବନ୍ଧ ଭାଙ୍ଗିବ।
ଆଚ୍ଛା, ଏଇଟା ଓଡ଼ିଶା ଲିଙ୍କ ହେଲା।
27ରେ ମଧ୍ୟ ଆପଣଙ୍କର ପୁରୀ ମନ୍ଦିରରୁ ପ୍ରଭୁ ଛାଡ଼ିବେ। 27ରେ, 27 ଭେରି କ୍ରୁସିଆଲ ଇୟର୍। ଦଙ୍ଗା ରାୟଟ୍ ବହୁତ ହେବ, ତା ଛଡ଼ା ତୁମର ଟେରରିଷ୍ଟ ଆଟାକ୍ ବହୁତ ହେବ।
ଟେରରିଷ୍ଟ ଆଟାକ୍ ହେବ।
ଏବଂ ତାଙ୍କର ଏବେ 23 ଏଣ୍ଡରୁ ସେମାନଙ୍କର ଏମ୍ ରହିବ ଟେରରିଷ୍ଟ ମାନଙ୍କର ଟୁ ହର୍ଟ ଅର୍ କିଲ୍।
ତେବେ ହାତରେ ଆଉ ମାତ୍ର 6ରୁ 7 ମାସ, ଆରମ୍ଭ ହେବାକୁ ଯାଉଛି ନିର୍ବାଚନ, ଇଲେକ୍ସନ 2024। ତେବେ ମାଳିକାରେ ମଧ୍ୟ ଏ ବିଷୟ ଲେଖା ହେଇଛି। ଆପଣମାନେ ଭାବୁଥିବେ 2024 କଥା କ'ଣ ମାଳିକା ଲେଖା ହେଇଛି? ମାଳିକାରେ ଅନେକ କିଛି ସାଙ୍କେତିକ ଭାଷାରେ ହିଁ ଲେଖା ହେଇଛି ଯେ କି ଡେମୋକ୍ରାସି ଆଗକୁ କୋଲାପ୍ସ କରୁଛି। ଖାଲି ସେତିକି ବି ନୁହେଁ, ରାଷ୍ଟ୍ରପତି ଶାସନ ଲାଗିଯିବ ଭାରତବର୍ଷରେ। ଖାଲି ସେତିକି ବି ନୁହେଁ, ସେ ସମୟରେ ଆର୍ମିକି ଦିଆଯିବ ସମ୍ପୂର୍ଣ୍ଣ ପାୱାର, ସେମାନେ କଣ୍ଟ୍ରୋଲ କରିବେ ଆମର ଶାସନ ବ୍ୟବସ୍ଥା। ତେବେ ଏସବୁ ଖାଲି ସେତିକି ବି ନୁହେଁ, ଏଇଟା ବି ଲେଖା ଅଛି ଯେ କି ଅନେକ ଭାରତର ବହୁତ ଜାଗାରେ ସେ ସମୟରେ ରାୟଟ୍ ଷ୍ଟାର୍ଟ ହେଇଯିବ, ଦଙ୍ଗା ଫସାଦ ଏସବୁ ଜିନିଷ ଷ୍ଟାର୍ଟ ହେଇଯିବ। ସେଇଟାକୁ ଆମେ କହୁଛୁ ଯେ କି ଡେମୋକ୍ରାସି କୋଲାପ୍ସ କରିବ। ତେବେ 2024ର ଏ ଯେଉଁ ଇଲେକ୍ସନ୍ ବଡ଼ କ୍ରୁସିଆଲ ଟାଇମ୍, ତ ସେଇ ବିଷୟରେ ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି, ଏପଟେ पंचसଖା ମାନେ ମଧ୍ୟ କହିଛନ୍ତି, ଆହୁରି ଅନେକ କିଛି ମାଳିକା ଭବିଷ୍ୟବକ୍ତାମାନେ ମଧ୍ୟ କହିଛନ୍ତି। ତେବେ ପାଖେଇ ଆସିଲାଣି ସମୟ, ସତରେ ଏମିତି କିଛି ପରିସ୍ଥିତି ସାମ୍ନାକୁ ଆସିବାକୁ ଯାଉଛି କି, ସେ ବିଷୟରେ ଅଧିକ ଚର୍ଚ୍ଚା ସାଙ୍ଗରେ ଯୋଡ଼ି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ପାଖେଇ ଆସିଲାଣି ସମୟ, 2024ର ଇଲେକ୍ସନ୍ କଥା ଆମେ କହୁଛୁ ଯେ କି ଅନେକ କିଛି ମାଳିକା ଭବିଷ୍ୟବକ୍ତାମାନେ ସେମାନେ କ'ଣ ଯେଉଁଟା କହୁଛନ୍ତି ଟିକେ ମାନେ ଛନ୍ଦି ବାନ୍ଧିକି ବେଶୀ କରି କହୁଛନ୍ତି ନା ଆକ୍ଚୁଆଲି ଏସବୁ ଜିନିଷ ହେବ ହିଁ ହେବ?
ନାଇଁ, କ'ଣ ହେବ ଘଟିବ ତା ଆପଣ 24 ପ୍ରାରମ୍ଭରୁ ଜାଣିପାରିବେ, ଇଭେନ୍ ତା ପୂର୍ବରୁ ଜାଣିପାରିବେ, 23 ଶେଷ ବେଳକୁ ଜାଣିପାରିବେ। 24 ମେ ବେଳକୁ ଇଲେକ୍ସନ୍ ଡ୍ୟୁ ହେଉଛି।
ଆଗୁଆ ହେଇଯିବ।
ଗଭର୍ଣ୍ଣମେଣ୍ଟ ମେ ପ୍ଲାନ୍ ତାକୁ ଆଗୁଆ କରିଦେବା ପାଇଁ ଟିକେ। କାରଣ ସେ କିଛି ଡିସିସନ୍ ନେବାକୁ ଚାହିଁବେ ଏବଂ ସେ ଡିସିସନ୍ ଉପରେ ଦେଶର ଅଶାନ୍ତି ସୃଷ୍ଟି ହେବ। ସେମାନେ ଘୋଷଣା କରିବେ, ତାପରେ ଅଶାନ୍ତି ସୃଷ୍ଟି ହେବ। ଦେଖନ୍ତୁ, ବହୁତ ଆଷ୍ଟ୍ରୋଲୋଜର ଇଣ୍ଡିଆ, ଓଡ଼ିଶା, ଓଡ଼ିଶା ବାହାର ଆଷ୍ଟ୍ରୋଲୋଜର ମତ ଦେଉଛନ୍ତି। କିଛି କହୁଛନ୍ତି ମୋଦି ଜିତିବେ, ଭଲରେ ଜିତିବେ, ପୁଣି ଆଉ ଥରେ ପ୍ରାଇମ୍ ମିନିଷ୍ଟର ହେବେ। ମୋଦିଙ୍କ ବିଷୟରେ ମାଳିକାରେ ଯେତିକି ବହି ମୁଁ ପଢ଼ିଛି, ଗୋଟିଏ କଥା ମୁଁ ଜାଣି ଦେଖିଲି ଅଛି, ମାନେ ମୋଦିଙ୍କ ନାଁ ନିଆ ହେଇନି, ଏହା କୁହାହେଇଛି that is link to Odisha. Odisha ତ ଲିଙ୍କ ଅଛି ତା'ର। ଲିଙ୍କ କ'ଣ? ଭାରତ ରଜାଙ୍କ ଶାସନର 13ତମ ବର୍ଷରେ ହୀରାକୁଦ ବନ୍ଧ ଭାଙ୍ଗିବ।
ଆଚ୍ଛା, ଏଇଟା ଓଡ଼ିଶା ଲିଙ୍କ ହେଲା।
ହେଁ?
ଓଡ଼ିଶା ଏଠି ଲିଙ୍କ ହେଲା।
ଓଡ଼ିଶା ଲିଙ୍କ ହୀରାକୁଦ ବନ୍ଧ। ଭାରତ ରଜାଙ୍କ 13ତମ ବର୍ଷ, ବର୍ତ୍ତମାନ ମୋଦିଙ୍କର 10ମ ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ମେରେ, ତାପରେ ଆଉ 3 ବର୍ଷ।
ତାମାନେ 2027।
27। ଇଣ୍ଡିକେଟ୍ ସେୟା ହେଉଛି, 27ରେ ହୀରାକୁଦ ବନ୍ଧ ଭାଙ୍ଗିବ। 27ରେ ମଧ୍ୟ ଆପଣଙ୍କର ପୁରୀ ମନ୍ଦିରରୁ ପ୍ରଭୁ ଛାଡ଼ିବେ। 27ରେ, 27 ଭେରି କ୍ରୁସିଆଲ ଇୟର୍। ତେଣୁ ଯଦି ଏଇଟା ସତ ହେବ, ମୋଦି ଆଉ 3 ବର୍ଷ ଜିତିବେ, 3 ବର୍ଷ ଶାସନ ରହିବ ଅତି କମରେ। ତମର 24 ମେରୁ 25 ମେ, 25 ମେରୁ 26 ମେ, 26 ମେ, 27 ମେ।
26 ମେ। 27 ମେ।
3 ବର୍ଷ କମ୍ପ୍ଲିଟ୍ ହେବ। ଏଥର ଫେବୃଆରୀ କଲେ 27 ଫେବୃଆରୀ ପର୍ଯ୍ୟନ୍ତ। ତେଣୁ ମୋଦିଜୀଙ୍କ ଶାସନ ନିଶ୍ଚୟ ଆସିବ। ତାମାନେ ସେ ମାଳିକା ସେ ବଚନ ଅନୁସାରେ କିଛି ବଚନ ଅଛି, କିଛି ଆଉ ଗୋଟେ ଅଛି ବଚନ କ'ଣ ନା, ଅରାଜକତା ସୃଷ୍ଟି ହେବ।
ଆଚ୍ଛା, ଏଇଟା କୋଉଥିପାଇଁ ହେବ?
ହେଁ?
ଏଇଟା କୋଉଥିପାଇଁ ହେବ?
ଅରାଜକତା ସୃଷ୍ଟି ହେବ କ'ଣ? ଦଙ୍ଗା, ରାୟଟ ବହୁତ ହେବ। ତା ଛଡ଼ା ତୁମର ଟେରରିଷ୍ଟ ଆଟାକ୍ ବହୁତ ହେବ।
ଟେରରିଷ୍ଟ ଆଟାକ୍ ହେବ।
ଏବଂ ତାଙ୍କର ଏବେ 23 ଏଣ୍ଡରୁ ସେମାନଙ୍କର ଏମ୍ ରହିବ ଟେରରିଷ୍ଟମାନଙ୍କର to hurt or kill, either ତାଙ୍କୁ ଆହତ କରନ୍ତୁ କିମ୍ବା ମରିଗଲେ ଭଲ ତାଙ୍କ ପାଇଁ।
ତାଙ୍କୁ ଆଘାତ କର, ନହେଲେ ଆଗରୁ ମଧ୍ୟ ଏଇଟା କହିଛନ୍ତି ଗୋଟେ ଭିଡ଼ିଓରେ, ମୋର ମନେ ଅଛି ଯେ ଆପଣ କହୁଛନ୍ତି ଯେ କି ତାଙ୍କୁ ଟାର୍ଗେଟ ହେଇଯିବ, ହୁଏତ କ୍ଷତି ହେଇ ବଡ଼ ଧରଣର କ୍ଷତି ହେଇ ବି ପାରେ।
ହଁ, ହେବ। That is the main target.
ଏଇଟା ଆପଣ କେଉଁ ଆଧାରରେ କହୁଛନ୍ତି?
ଶୁଣନ୍ତୁ, ଆଧାର ହେଉଛି ଏଇଆ, ଆପଣଙ୍କର କ'ଣ କହିବି, ମାଳିକା ଲେଖା ହେଇନି କେଉଁଠି ମୋଦି କି ସେ କି ତାଙ୍କ ସେ ମିନିଷ୍ଟ୍ରି କାହାକୁ ଆଟାକ୍ ହେବ ବୋଲି।
ଏତେ କ୍ଲିୟର କଟ୍ କେମିତି ଲେଖା ହବ? ଲେଖା ଥାଇ
କିଛି ଲେଖା ହେଇନି ଏମିତି, କେଉଁଠି ଲେଖା ହେଇନି। ମାଳିକା ଏତିକି ହିଣ୍ଟ ଦିଆହେଇଛି ଯେ ଶାସକମାନଙ୍କ ଉପରେ ଆକ୍ରମଣ ହେବ।
ଆଚ୍ଛା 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 ଆଚ୍ଛା
ଏତିକି ହିଣ୍ଟ ଦିଆହେଇଛି।
ଏଇଟା ଲେଖା ହେଇଛି। ଆପଣ ଲାଗୁଛି, ଭିତରୁ ଲାଗୁଛି ଆପଣଙ୍କୁ?
ହଁ। ମୁଁ ସେତେବେଳେ ଏଇ ଫିଲିଂ ଯୋଗୁଁ ଏଇ କଥା କହିଥିଲି ମୁଁ।
ତେବେ ମନେ କରାଯାଉ ଯଦି ବି ଏଇଟା ହୁଏ, ତେବେ ତ ମାନେ ପଲିଟିକାଲ ସିନାରିଓ ବଦଳିଯିବ।
ବହୁତ ବଦଳିବ। ଯଦି ହୁଏ ଏଟା, ତାହେଲେ ଏମିତି ଅବସ୍ଥା ସୃଷ୍ଟି ହେବ, ଇଲେକ୍ସନ୍ ନ ହେଇପାରେ।
ଆରେ ବାପରେ, ପୋଷ୍ଟପୋନ୍ କରିଦିଆଯିବ।
ପୋଷ୍ଟପୋନ୍ କରିଦିଆଯିବ। ଏବଂ ରାଷ୍ଟ୍ରପତି ଶାସନ ଜାରି ହେଇକି ମୋଦିଜୀଙ୍କୁ କେୟାର ଟେକର ଗଭର୍ଣ୍ଣମେଣ୍ଟ ଦେଇଦେବେ।
ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ରହିବେ।
କରି ରହିବେ ସିଏ।
ଆଚ୍ଛା, ତ ମାଳିକା
କାରଣ ମାଳିକା ପତ୍ର କେବେ ମିଛ ହେବନି।
ନାଇଁ, ମାଳିକା
ଆଇଦର ଇଲେକ୍ସନ ଜିତିକିରି ହଉ କିମ୍ବା କେୟାର ଟେକର ପ୍ରାଇମ୍ ମିନିଷ୍ଟର ହିସାବରେ ହଉ।
ସେଟା କ୍ଲିୟର କଟ୍ ଏତେ ଲେଖା ହବ କି ବ୍ରାକେଟରେ କେୟାର ରହିବେ କି ରଖିବେ?
ଯେମିତି ହେଲେ ତାଙ୍କର 13 ବର୍ଷ ଶାସନ ସେ କରିବେ।
ଆଚ୍ଛା, ଆଉ ଗୋଟେ କଥା ଯେ କି ମାନେ ଯୋଉଟା ମାଳିକାରେ ବି ଲେଖା ଅଛି, ରାଷ୍ଟ୍ରପତି ଶାସନ ଲାଗିବ, ସେଟା ଲେଖା ଅଛି।
ରାଷ୍ଟ୍ରପତି ଶାସନ ଅଛି, ରାଷ୍ଟ୍ରପତି ଶାସନ ଲାଗିବ ଲେଖା ହେଇନି କୋଉଠି।
ମିଲିଟାରୀ ଶାସନ ଲାଗିବ ଲେଖା ହେଇଛି।
ହେଁ?
ମିଲିଟାରୀ ଶାସନ।
ମିଲିଟାରୀ ଶାସନ ଲାଗିବ ଲେଖା ହେଇଛି। କାରଣ ଏଭଳିଆ ଅବସ୍ଥା କେହି ଆଉ ରହିବେନି, ମାନେ କଣ୍ଟ୍ରୋଲ କରିପାରିବେନି ଦେଶକୁ। ଆଉ ଗୋଟେ ଜିନିଷ ଲେଖା ହେଇଛି, ରାଜାମାନେ ଦେଶ ଛାଡ଼ି ବା ବିଦେଶକୁ ପଳେଇବେ।
ଆରେ ବାପରେ, ଏତେ ପ୍ରୋବ୍ଲେମ୍ ହବ ଯେଟା ଶ୍ରୀଲଙ୍କାରେ ହେଲା।
ହଁ।
ଶ୍ରୀଲଙ୍କାରେ ହେଲା, ସେଟା ସେମାନେ ଆସିକି ଇଣ୍ଡିଆରେ ବସିଥିଲେ।
ସେ ଲେଖା ହେଇଛି, ଇଣ୍ଡିଆ ପାଇଁ ଲେଖା ହେଇଛି ସେୟା। ତେଣୁ ମୁଁ ଚାହୁଁନି ଏଇଟା ସବୁ କହିବା ପାଇଁ, କାରଣ ବହୁତ ଲୋକ ବାଜେ କମେଣ୍ଟ ଆସିବ, ଗାଳି ଦେବେ ଲୋକମାନେ।
ନାଇଁ, ଦେଖନ୍ତୁ, ବାଜେ କମେଣ୍ଟ, ଗାଳି ଦେବା ସେଟା ଆମେ ଖାତିର
ନାଇଁ, ଗୋଟେ ହେଉଛି ଗୋଟେ ଅନ୍ୟ କଥା ଉପରେ
ଯାହାକୁ ଭଲ ଲାଗୁନି ସେମାନେ ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ, ସେଟା କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ପସନ୍ଦ ଅଛି ସେମାନେ ଦେଖନ୍ତୁ, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ଦେଖନ୍ତୁ।
ଯାହା ଲେଖା ହେଇଛି ଆମେ କହିବା। ଲେଖା ଅଛି ରଜାମାନେ ଦେଶ ଛାଡ଼ି ପଳେଇବେ। ଲେଖା ଅଛି ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ବହୁତ କନ୍ଦଳ, ଫାଇଟ୍ ହେବ, ସୃଷ୍ଟି ହେବ।
Fight ହବ।
ଭାରତର ସ୍ଥିତି ଅଶାନ୍ତ ହେବ, ଲେଖା ଅଛି ମାଳିକାରେ। ତେଣୁ ତାକୁ କେମିତି କଣ୍ଟ୍ରୋଲ କରିବେ ପ୍ରଭୁ ଜାଣନ୍ତି।
ଏଇଟା ଆପଣ ଆଗରୁ ମଧ୍ୟ କହିଛନ୍ତି ଯେ କି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଡିସିସନ୍ ନେବ ଯେ କି ସେଇଟା ବୋଧହୁଏ ଓଲଟା ପଡ଼ିଯିବ ଗଭର୍ଣ୍ଣମେଣ୍ଟକୁ, କିମ୍ବା ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେବ, ଯାହାଫଳରେ କି ଗୋଟେ ଏଇଭଳି ବଡ଼ ଧରଣର ରାୟଟ୍ ବା ଦଙ୍ଗା, ଗଣ୍ଡଗୋଳ ଗୋଟେ ବଡ଼ ରୂପ ନେବ।
ମୁଁ କହୁଛି ତାକୁ ମାନେ ମୁଁ କୌଣସି ପାର୍ଟି ପଲିଟିକ୍ସ ନାହିଁ କି କୌଣସି ପାର୍ଟିର ମେମ୍ବର ନୁହେଁ।
ଅବଭିୟସଲି ଆମେ ଜାଣୁଛୁ, ଆମେ କଦାପି କୌଣସି ଭିଡ଼ିଓରେ ଆପଣ ଦେଖିନଥିବେ କୌଣସି ପାର୍ଟିକୁ ଆମେ ଡାଇରେକ୍ଟଲି ସପୋର୍ଟ କରୁଛୁ ବା ପାର୍ଟିକୁ ଇନଡାଇରେକ୍ଟଲି ସପୋର୍ଟ କରୁଛୁ, ଏମିତି କୌଣସି ଭିଡ଼ିଓରେ ଆପଣ ଦେଖିନଥିବେ। ତେଣୁ ଏଇଟା କଦାପି ପ୍ରାୟୋଜିତ ବି ନୁହେଁ। ଯାହାଟା ମାଳିକାରେ ଲେଖା ଅଛି, ଯାହା ରିସର୍ଚ୍ଚ କହୁଛି, ସେଇଟା ଆମେ ଆପଣଙ୍କ ଆଗରେ ପେଶ କରୁଛୁ।
ମୋ ମତ ଅନୁଯାୟୀ କିଛି ଡିସିସନ୍ ନେବାକୁ ଗଭର୍ଣ୍ଣମେଣ୍ଟ ଚାହିଁବ, ଯାହାଫଳରେ ଏଇଟା ଘଟିବ, ଗୋଟେ କମ୍ୟୁନିଟି ତା ବିରୁଦ୍ଧରେ ବଢ଼ି ଲାଗିବେ।
ଆଚ୍ଛା, ଗୋଟେ କମ୍ୟୁନିଟିକୁ ସେଟା ପସନ୍ଦ ଆସିବ ନାହିଁ।
ଆସିବ ନାହିଁ।
ତାଙ୍କୁ ସେଟା ବାଧା, ମାନେ ଆହତ କରିବ।
ଏବଂ ସେ ଡିସିସନ୍ ଦ୍ୱାରା, ଡିସିସନ୍ ନିଅନ୍ତୁ ନ ନିଅନ୍ତୁ, କରନ୍ତୁ ନ କରନ୍ତୁ, ଘୋଷଣା କରିବେ ସେମାନେ ବିଭିନ୍ନ ମିଟିଂରେ, attract 13 Muslim country to attack India.
ଆଚ୍ଛା, ମାନେ ସେଟା ଲାଗୁ ହଉ କି ନ ହଉ।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଆଜି, ମୋତେ ଯେଉଁ ନୂଆ ସଂସଦ ଭବନ ହେଲା, ସେଠି ସେ କାନ୍ଥରେ ଅଖଣ୍ଡ ଭାରତର ଚିତ୍ର କରିବା କ'ଣ ଦରକାର ଥିଲା? ମ୍ୟାପ୍ ହେଇଛି, କରାହେଇଛି।
ସେଟା ହେଇଛି। ଆଚ୍ଛା, ଅସୁବିଧା କ'ଣ ହେଲା ଯଦି ବି ଅଖଣ୍ଡ ଭାରତର ଚିତ୍ର?
That is not your country now. ଗୋଟେ ରିଜିନ୍ ଗଲା ସିଏ। ସେକେଣ୍ଡ ରିଜିନ୍ ହେଉଛି, ବର୍ତ୍ତମାନ ଗୋଟେ ଜୋରଦାର ସ୍ୱର ଉଠିଲାଣି ଆଉ ଇଣ୍ଡିଆକୁ ବର୍ତ୍ତମାନ ଗୋଟେ କଥା ମୋତେ ତ କୁହ, ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଲା, ଇଣ୍ଡିଆରେ କ'ଣ ଥିଲା? କିଛି ଥିଲା? ଇଣ୍ଡିଆ ଗୋଟେ ଇନକମ୍ ବୋଲି କିଛି ଥିଲା? ଲୋକ ଖାଦ୍ୟ ପାଉନଥିଲେ। ଆମେ PL 48ରେ ମାଗିକି ଆଣୁଥିଲୁ ଆମେରିକାରୁ ଗହମ, ବଣ୍ଟା ହେଉଥିଲା, ଲୋକ ଖାଉଥିଲେ ତାକୁ। ଖାଦ୍ୟ ସଫିସିଏଣ୍ଟ, ଆମେ ସଫିସିଏଣ୍ଟ ନଥିଲେ। 47ରେ ଆମେ ସ୍ୱାଧୀନ ହେଲେ, 48ରେ ଯୁଦ୍ଧ ହେଲା ଗୋଟେ ବର୍ଷ ପରେ। ପୁଣି 61ରେ ଗୋଟେ ଯୁଦ୍ଧ ହେଲା, ଚାଇନା ଆଟାକ୍ କଲା।
62।
65ରେ ଗୋଟେ ଯୁଦ୍ଧ ହେଲା, ଚାଇନା ପାକିସ୍ତାନ ଆଟାକ୍ କଲା।
ପାକିସ୍ତାନ ଆଟାକ୍ କଲା।
71ରେ ପୁଣି ଚାର୍ଜ ହେଲା, ପୁଣି ପାକିସ୍ତାନ ଆଟାକ୍ କଲା। ଚାରିଟା ଇଏ ଯୁଦ୍ଧ ଏତି ଅଳ୍ପ ବସ୍ ଏଇ 23-24 ବର୍ଷ ଭିତରେ।
ପୁଣି 71ରେ ଯୋଉଟା ହେଇଛି, ଇଣ୍ଡିଆ ଇନଡାଇରେକ୍ଟଲି ଡାଇରେକ୍ଟଲି ଲଢୁଥିଲା ପାକିସ୍ତାନ ସହିତ, ଇନଡାଇରେକ୍ଟଲି ଲଢୁଥିଲା ଚାରିଟା କଣ୍ଟ୍ରି ସାଙ୍ଗରେ।
ହଁ, ନ୍ୟାଚୁରାଲି, ହଁ।
ଏପଟେ ଚାଇନା, ଏପଟେ ବାଂଲାଦେଶ, ଏପଟେ ହଁ, ପାକିସ୍ତାନ।
ନ୍ୟାଚୁରାଲି। ତାକୁ how expected that government will develop the country so quickly?
ନାଇଁ, ହବନି। ଆ ଭିତରେ ତ ବହୁତ ଅବଷ୍ଟାକଲ୍ସ
ଯେତିକି ଇଏ ହେଇ ଆସୁଛି।
ଖାଲି ସେତିକି 99ରେ ବି ଗୋଟେ ହେଇଛି ଆଟାକ୍।
ନା, ସିଏ ତ ଅଲଗା ଜିନିଷ। ଗୋଟେ 20-22 ବର୍ଷ ଭିତରେ ଗୋଟେ କଣ୍ଟ୍ରି ଚାରିଟା ଯୁଦ୍ଧ ଫାଇଟ୍ କରିବ, କେଉଁଠୁ ପଇସା ଆସିବ ଲୋକଙ୍କ ପାଇଁ କରିବା ପାଇଁ?
ଯଦି ଚାରି ପାଞ୍ଚଟା attack ହେଇଯାଏ। ଠିକ କଥା।
ଗରିବ ହଟିବା ପାଇଁ କେଉଁଠୁ ପଇସାଟା ଆସିବ? ଏ କଥା କେହି ବୁଝୁନାହାନ୍ତି। ଆମେ କରିଦେଲୁ, ଆମେ କରିଦେଲୁ କହୁଛ, that is it correct? ଲୋକମାନେ ଜଣେ ଆର୍ଗୁମେଣ୍ଟ କରୁଛନ୍ତି, ବୁଝନ୍ତୁ ପଛ ପ୍ରିଭିୟସ୍ ଇଏ ବୁଝନ୍ତୁ। ଶାସ୍ତ୍ରୀଜୀ 65 ୱାର୍ ପରେ ରହିଥାନ୍ତି ଯଦି ଆଉ କିଛି ଦିନ, ତାହେଲେ ଇଣ୍ଡିଆ କାଳେ କ'ଣ ହେଇଥାନ୍ତା।
ହଁ, ସେ ତାସ୍କେଣ୍ଟ ଚୁକ୍ତିରେ ସେ ତାଙ୍କ ତ ଷଡ଼ଯନ୍ତ୍ର ମାରି
କିନ୍ତୁ ସେ ଯେଉଁ ପ୍ରିନ୍ସିପଲ୍ ଲେଡ୍ କରି ଗଲେ, within 3 years by 68 India became self sufficient in food.
ବାସ୍ ବାସ୍ ବାସ୍।
ଇମ୍ପୋର୍ଟ ବନ୍ଦ ହେଇଗଲା।
ଠିକ କଥା। ଯଦି 3 ବର୍ଷ ଭିତରେ ଇଣ୍ଡିଆ ପାଖରେ ଏତେ ପାୱାର ଅଛି, ସେ ନିଜକୁ ସେଲ୍ଫ ସଫିସିଏଣ୍ଟ କରିପାରୁଛି।
ଆମେ କ୍ରୋର୍ସ ରୁପିସ୍ ଖର୍ଚ୍ଚ କରୁଥିଲୁ ଖାଲି ଖାଦ୍ୟ କିଣିବା ପାଇଁ। ବନ୍ଦ ହେଇଗଲା। ତାପରଠୁ ଡେଭଲପମେଣ୍ଟ ଆରମ୍ଭ ହେଲା ଆସ୍ତେ ଆସ୍ତେ। ତେଣୁ ଆମେ ବର୍ତ୍ତମାନ ତମେ କହିବ ଆମେ ହିନ୍ଦୁ ରାଷ୍ଟ୍ର କରିଦେବୁ। ଲୋକ ମୁସଲିମ ମାନେ ସେମାନେ ଯେଉଁ ଡିସିସନ୍ ନେଇଥିଲେ ତାକୁ ନ୍ୟୁଟ୍ରାଲ୍ ଷ୍ଟେଟ୍ କରିବା ପାଇଁ, ଗୋଟେ ଧର୍ମ ଇଏ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରିବା ପାଇଁ, ଭୁଲ କରିନଥିଲେ ସେମାନେ। ତାହେଲେ ଇଣ୍ଡିଆ ରହିନଥାନ୍ତା।
Correct correct.
Right ଚାଲିଥାନ୍ତା ପୁଣି ଆହୁରି ଜୋରଦାର। ସେମାନେ କହୁଛନ୍ତି 10 କୋଟି ମୁସଲିମ ସେମାନେ ବାହାରି ଯାଆନ୍ତୁ। ସେମାନେ କହିଲେ ଏଇଟା ଆମ ଜନ୍ମଭୂମି, ଏଇଟା India is my country, I will stay here. Bharat ପାଇଁ ଲଢ଼ିବି, ଭାରତ ପାଇଁ କାମ କରିବି, ଭାରତ ରହିବି।
ଭାରତ ପାଇଁ ମରିବି, ଠିକ କଥା।
ବର୍ତ୍ତମାନ ଅନ୍ୟ କଣ୍ଟ୍ରିମାନଙ୍କର ପ୍ରରୋଚନାରେ, ସ୍ପେଶାଲି ପାକିସ୍ତାନର ଟେରରିଷ୍ଟମାନଙ୍କ ପ୍ରରୋଚନାରେ 10% ମୁସଲିମ ଏପଟ ସେପଟ ହେଇଯାଇଛନ୍ତି। ସେମାନେ କହୁଛନ୍ତି ଆମେ ପାକିସ୍ତାନ ପାକିସ୍ତାନ ହେଉଛନ୍ତି। ସେମାନେ ସମସ୍ତେ ହେଉନାହାନ୍ତି। ତମେ ତ ଆଜାରୁଦ୍ଦିନ ବ୍ୟାଟିଂ କରୁଥିଲା, ତମେ କହୁଥିଲ ଏଇଟା ମୁସଲମାନଟା ଦେଖିବାନି ଆମେ।
ନାଇଁ।
ତୁମେ ଶାହରୁଖ ଖାଁ, ସଲମାନ ଖାଁ, ଅମିର ଖାଁ ଫିଲ୍ମ ଦେଇ ଦେଖୁଛ, ହେଲେ କହୁଛ ଏଇଟା ମୁସଲମାନଟା ଆମେ ଦେଖିବୁନି କାହିଁ କରୁନ?